ଜୁହାର, ଦହନା ଟିଭିକେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ପରମ୍ପରା ଆପଣଙ୍କର ସାମ୍ନାରେ ପରଖି ନେବାର ଆମର ଗୋଟେ ଦାୟିତ୍ୱ ହେ। ତ ଆଜକା ଆମେ ଗୋଟେ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଇତିହାସ ଲାଗି କହୁନ୍ କି ସମ୍ବଲପୁରୀ ଜଗତର ଗୋଟେ ମୁଖିଆ ଲୋକ କହିଲେ କିଛି ଅତ୍ୟୁକ୍ତି ନାଇଁ ରହେ। ତ ଆଜକା ଆମେ ଭେଟି ଦେମୁ ଆପଣଙ୍କର ସାମ୍ନାରେ ଡକ୍ଟର ତପସ୍ବିନୀ ଗୁରୁ, ଯିଏକି ଆପଣମାନେ ଜାଣିଥିବେ ପଶ୍ଚିମ ଓଡ଼ିଶାର ସବୁଥିରୁ ନାଁ କମେଇଥିବାର ଫିଲ୍ମ, ଦେଶ ବିଦେଶରେ ନାଁ କମେଇଥିବାର ଫିଲ୍ମ ଶଲାବୁଢ଼ା, ଶଲାବୁଢ଼ା ବଦଲାରେ ସେ ଅଭିନୟ କରିସାରିଛନ୍। ତ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ।
ନମସ୍କାର।
କେନ୍ତା ଅଛନ୍ ମ୍ୟାଡ଼ାମ?
ଭଲ ଅଛି।
ଆପଣ ପହଲା ଇ କଳା ଜଗତରେ କେନ୍ତା ଆସିଲେ, ଟିକେ ଆମର ଦର୍ଶକମାନଙ୍କୁ ଜଣେଇ ନେବେ।
ସବୁଥିରୁ ତ ପହିଲା ଆପଣଙ୍କର ଦହନା ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାଚ ଗୀତ ପ୍ରତି ଆମର ଛୋଟବେଳୁ ଆଗ୍ରହ ଥିଲା ଆଉ ଆମେ 3 ବର୍ଷ ବୟସରୁ ନାଚ ଗୀତ ଆମେ ଯେତେବେଳେ ମୋର ବଡ଼ ନାନୀ ମାନେ ଶିଖନ୍, ଦାମୋଦର ଦାସ ଗୁରୁଜୀ ଯିଏକି ଆମର ଗୁରୁବାନ, ତାଙ୍କର ପାଖେ ଶିକ୍ଷା ଲାଭ କଲା ବେଳକେ ଆମେ ସାଙ୍ଗେ ଯାଉ ସଉକରେ। ମୋର ସାନ ଭଉଣୀ ବି ସେତେବେଳେ 2 ବର୍ଷର ଏନ୍ତା ଥିବା, ସେ ବି ଆମର ସାଙ୍ଗେ ଯାଏ। ତ ଯେତେବେଳେ ଆମେ ଯାଇ ଯାଇ ଦେଖିଲୁ, ଆମକୁ ନାଚବା ଲାଗି ବି ଇଚ୍ଛା ହେଲା, କିନ୍ତୁ ଆମେ ତ ବହୁତ ଛୋଟ ଥିଲୁ। ତ ଗୁରୁଜୀ ଦେଖିଲେ ଆଉ କହିଲେ କି ଯେହେତୁ ଏମାନେ ଆସୁଛନ୍, ଏମାନେ ଷ୍ଟେପିଂ କାହିଁ ନାଇଁ ଶିଖିବେ, ନାଚ କାହିଁ ଆରମ୍ଭ ନାଇଁ କରିବେ? ତ ସେ ଯେତେବେଳେ ଆମକୁ ପ୍ରେରଣା ଦେଲେ, ଆମେ ଧୀରେ ଧୀରେ ନାଚିଲୁ। ତ ସେ 3 ବର୍ଷରୁ ନାଚ ପ୍ରତି ଆମର ଯେନ୍ ଆଗ୍ରହ ସୃଷ୍ଟି ହେଲା, ସେଦିନୁ ଆଜି ପର୍ଯ୍ୟନ୍ତ ସେଟା ଚାଲିଛି।
ଚାଲିଛି। ପହଲା କରି ଆପଣ ଆଲବମ୍ ଜଗତରେ ଯାଇଥିଲେ କି?
ପ୍ରଥମରେ ଆମେ ସେତେବେଳେ ତ ଆଲବମର ଯୁଗ ଏତେ ନାଇଁ ଥାଇ। ଆମେ 77ରେ ପହିଲା ଯେତେବେଳେ ଆମେ ଦୂରଦର୍ଶନ ଆଉ ସିନେମାରେ ସେତେବେଳେ ଆମେ ନୃତ୍ୟଶିଳ୍ପୀ ହିସାବରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲୁ। ଆମେ ତିନି ଭଉଣୀ ଯାକ ଆମର ଅଶାନ୍ତ ଗ୍ରହ କହୁନ୍, ହୀରାମୋତି ମାଣିକ,
ଓଡ଼ିଆ ଚଳଚ୍ଚିତ୍ର।
ଏସବୁ ଓଡ଼ିଆ ଚଳଚ୍ଚିତ୍ରରେ ଆମେ ଗୁରୁଜୀଙ୍କର ସାଙ୍ଗେ ଯାଇକିରି କରିଥିଲୁ। ଆଉ ଦୂରଦର୍ଶନର ପହିଲା ଯେତେବେଳେ ଆଉଟଡୋର ସୁଟିଂ ହେଲା ସମ୍ବଲପୁରରେ, ସେତେବେଳେ ଲୋକ ମହୋତ୍ସବରେ ଆଉଟଡୋର ସୁଟିଂ ହେଇଥିଲା। ଆମେ ଦୂରଦର୍ଶନ କାଣା ନାଇଁ ଜାଣୁଥାଇ ସେତ୍କି ବେଳକେ, ଏତ୍କି ଟିଭି ଇଆଡ଼େ ନାଇଁ ଥାଇ ବି। ତ ସେଇ ସମୟରେ ଆମେ ଟିଭିରେ ନୃତ୍ୟ ପ୍ରଦର୍ଶନ କରିଥିଲୁ।
ପହଲା ଚଳଚ୍ଚିତ୍ର ଆପଣଙ୍କର କେନ୍ଟା ଥିଲା?
ଓଡ଼ିଆ ଚଳଚ୍ଚିତ୍ର ହିସାବରେ ପହିଲା ଆମେ ଅଶାନ୍ତ ଗ୍ରହରେ କଲୁ।
ଅଶାନ୍ତ ଗ୍ରହ।
ତାପରେ ହୀରାମୋତି ମାଣିକରେ କଲୁ। ତାପରେ ଆମର ଆଉ ଗୋଟେ ପିକ୍ଚର ଯେନ୍ଟାକି ଓଡ଼ିଆର ସେଟା ବି ଥିଲା। ତ ସେ ତିନିଟାରେ ଆମର ପହିଲା ଆମର ଡ୍ୟାନ୍ସରେ ଏକା କଲୁ ଆମେ।
ପହଲା ଚଳଚ୍ଚିତ୍ର ଯେତେବେଳେ ଆପଣ ଯୋଗ ଦେଲେ, କେନ୍ତା ଲାଗିଥିଲା ସେ ବେଲର ଅନୁଭୂତିଟା?
ସେତେବେଳେ ମୁଇଁ ଜଷ୍ଟ ଏଟା ମେଟ୍ରିକ୍ ପଢ଼ୁଥିଲି। ଆଉ ଆମେ ଚଳଚ୍ଚିତ୍ର, ସିନେମା, କ୍ୟାମେରା ଇ ବାବଦରେ ଆମର ଆଇଡ଼ିଆ ନାଇଁ। ଆଜିକାଲି ଛୋଟ ଛୁଆମାନଙ୍କୁ ଯେନ୍ତା ସେମାନେ ଛୋଟବେଳୁ ଟିଭି, ମିଡ଼ିଆ ଏସବୁ ସାଙ୍ଗେ ଆକ୍ୱେଣ୍ଟେଡ଼ ହେଇଯାଇଛନ୍। ଜନମ ଛୁଆକେ ବି ଟିଭି, ମୋବାଇଲଟେ ନାଇଁ ଦେଖିଲେ ସେ ଖାନା ନାଇଁ ଖାଇବାର କି ଗୀତ ନାଇଁ ଶୁଣିଲେ ଶୋଇବାର ନାଇଁ। ତ ସେତେବେଳେ ତ ସେନ୍ତା ବ୍ୟବସ୍ଥା ନାଇଁ ଥି। ତ ଆମେ ଯେତେବେଳେ ପ୍ରଥମ ଗଲୁ, ଆମେ ମୋର ତ ମନେ ଅଛି, ଆମେ ଡ୍ୟାନ୍ସ କଲୁ। ଡ୍ୟାନ୍ସରେ ଆମକୁ ପହିଲା ପହିଲା ଯେତେବେଳେ, ସେତେବେଳେ ମହାଶ୍ୱେତା ରାୟ ଥିଲେ ଆମର ଅଶାନ୍ତ ଗ୍ରହରେ ହିରୋଇନ୍ ଥିଲେ ଆଉ ବିଭୂତି ପାଢ଼ୀ ଦାଦା କି ପହିଲା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ସେଥିରେ ହିରୋ ହିସାବରେ। ତ ଆମକୁ ଯେତେବେଳେ ଲୋକ ଆସନ୍, ମହାଶ୍ୱେତା କେନ୍ଟା ସମ୍ବଲପୁରରେ ନାଇଁ ଜାନି, ଆମେ ଥିଲା ବେଳକେ ଆମକୁ ଦେଖ ନା, ଏଇଟା ମହାଶ୍ୱେତା ରାୟ ବୋଲ, ବହୁତ ଉତ୍ସାହ ଲାଗେ ଆମକୁ, ଯାହା ହିରୋଇନଟେ ବୋଲୁଛନ୍ ରେ ବୋଲିକିରି। ଆଉ ସେତେବେଳେ ଯେତେବେଳେ ଗାଡ଼ି ଡ୍ରାଇଭିଂ, ମହାଶ୍ୱେତାର ଗୋଟେ ସିନ୍ ଥିଲା, ଗାଡ଼ି ଡ୍ରାଇଭିଂ କରିକି ଆସିବାର କଥା, ସେତେବେଳେ ଗାଡ଼ି କେହି ଚଲେଇ ନାଇଁ, ମୁଇଁ କିନ୍ତୁ କାର୍ ଚଲା ଶିଖିଥିଲି। ଏନ୍ତା ଏକ୍ସପର୍ଟ ନୁହେଁ ସେ, କିନ୍ତୁ ଜାଣିଥିଲି। ବୋଲେ ସମସ୍ତେ କହିଲେ, ଆମେ ଲେଡି ଡ୍ରାଇଭରଟେ କାହିଁ ନାଇଁ ରଖମା, ଯେତେବେଳେ ହିରୋଇନ୍ ଆସିବ ଆମେ ତାଙ୍କୁ ରଖମା। ଫିର୍ କୌଣସି କାରଣବଶତଃ ସେଟା ନାଇଁ ହେଇପାରିଲା। ତ ଯାହା ବି ହଉ, ଆମେ ଆର୍ଟିଷ୍ଟମାନଙ୍କର ସାଙ୍ଗେ ମିଶିଲୁ ଆଉ ଗୋଟେ ନିଆରା ଅନୁଭୂତି ଏ ସିନେମାଟା।
ସିନେମାରେ ଯିବାଟା ବହୁତ କଡ଼ା ବୋଲସନ୍, ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍ କାଣା ଅଛି ତାର ପଛେ?
ଆମେ ସିନେମା ଲାଗି ଯେତେବେଳେ ଆମେ ଦୂରଦର୍ଶନରେ ଡ୍ୟାନ୍ସରେ ଗଲୁ, ତ ସେନୁ ଯେନ୍ ପ୍ରଡ୍ୟୁସର ମାନେ ଥାନ୍, ସେତେବେଳେ ଆମକୁ ଛୋଟବେଳେ ଦେଖିଲେ ସେ ଆର୍ଟିଷ୍ଟମାନଙ୍କ ଭିତରେ ସେମାନେ ଜାଣି ପକାସନ୍, ଯେନ୍ତା ଟିକେ ଗୋଟେ ଭାତ ଚିପିଲେ ଯେନ୍ତା ଜଣାପଡ଼େ କେନ୍ ଆର୍ଟିଷ୍ଟର କ୍ୱାଲିଟି ଅଛି, କରିପାରବା, ଏଇଟା ତାଙ୍କର ହୃଦବୋଧ ହେସି। ସେତେବେଳେ ସେମାନେ ବହୁତ ଅଫର୍ ଦେଇଥିଲେ ମୋତେ ହିରୋଇନ୍ ଲାଗି ବି, ଯେ ଯେନ୍ତା ଆମର ସାତ କଳସ ଆଠ ଦୀପରେ ମେନ୍ ରୋଲ୍ ଥିଲା, ନୀଳ ମାଧବ ପିକ୍ଚରରେ କଲେ। କିନ୍ତୁ ସେତେବେଳେ ଯେନ୍ ପୋଷାକ ପରିଚ୍ଛଦ ଉପରେ ଟିକେ ତାଙ୍କର ଯେନ୍ ଥିଲା କି ମାନେ ଲାଙ୍ଗାଟେ ପିନ୍ଧିବେ, ପେଟ ଦେଖାଯାଉଥିବା ବୋଲେ, ବାପା ଥିଲେ ସେତେବେଳେ, ତ ବାପା କହିଲେ କି ଏନ୍ତା ଜିନିଷ ମାନେ ଆମେ ନାଇଁ କରୁ, ଆଉ ଘରେ ନାଚ ଗୀତ କରୁଛ କେତେ। ମୋର ଜେଜେ ବାପା ଟିକେ ଏତେ ପସନ୍ଦ ନାଇଁ କରନ୍ ଡ୍ୟାନ୍ସକେ, କିନ୍ତୁ ବାପାର ଆଗ୍ରହ ଥାଏ, ମାର ଆଗ୍ରହ ଥାଏ ବୋଲି ଆମକୁ ଛାଡ଼ି ଦିଅ। ତ ସେ ସୁଯୋଗ ମାନେ ଆମେ ହାତ ଛଡ଼ା କରିଛୁ ପାଇକରି ବି।
ତ ଆପଣ ଓଡ଼ିଆ ସିନେମାନୁ ଆସିକରି ସମ୍ବଲପୁରୀ ଜଗତରେ ଆସିଲେ। ସମ୍ବଲପୁରୀ ଫିଲ୍ମ ଯେନ୍ଟା କି ସମସ୍ତେ ଜାଣିଛନ୍ ଆର୍ ୱାର୍ଲଡ ଫେମସ୍ ହେଇଛେ, ଶଲା ବୁଢ଼ାରେ ଆପଣ ଅଭିନୟ କରିଥିଲେ। କାଣା କହିବେ, କେନ୍ତା ଥିଲା ଶଲା ବୁଢ଼ାର ଅନୁଭୂତି?
ଦେଖୁନ୍, ମୁଇଁ ନୃତ୍ୟଶିଳ୍ପୀ ହିସାବରେ ମୋର ଗୋଟେ ପରିଚୟ ଅଲଗା ଥିଲା। ତାପରେ ଯେତେବେଳେ ଆମେ ଢୋଲମୁରି ବୋଲି ଅନୁଷ୍ଠାନ କଲୁ, ସେତେବେଳେ ନୃତ୍ୟ ନିର୍ଦ୍ଦେଶିକା ହିସାବରେ ମୁଇଁ ଆମର ସବୁ national festival, even international festival ଆମେ ଯେତେବେଳେ ହିମାଚଳ ପ୍ରଦେଶରେ ହେଇଥିଲା, ସେଇ ଜାଗାରେ ବି ଏଜ୍ ଏ ଡ୍ୟାନ୍ସ ଡିରେକ୍ଟର ମୋର ପରିଚୟ ଥିଲା, ଗୋଟେ ଆର୍ଟିଷ୍ଟ ହିସାବରେ ପରିଚୟ ଥିଲା। କିନ୍ତୁ ଫିଲ୍ମ ଜଗତରେ, ସମ୍ବଲପୁରୀ ଫିଲ୍ମ ଜଗତରେ ଶଲାବୁଢ଼ା ନିଶ୍ଚିତ ଭାବରେ ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଉ ସେଥିରେ ଯେନ୍ ଗନ୍ତିଆନ ରୋଲଟା ମୁଇଁ ପାଇଲି, ସେଟା ବି ଆକସ୍ମିକ ଭାବେ ମୋତେ ମିଳିଥିଲା। ମୁଇଁ କେବେ କୌଣସି ପ୍ରଡ୍ୟୁସର ଡାଇରେକ୍ଟର ପାଖେ ଲବି କରି ନାଇଁ ଯାଇକି ମୋତେ ଆଜିକାଲି ଯେନ୍ତା ଚାଲୁଛେ ଟ୍ରେଣ୍ଡ, ପଇସା ଦେଇକରି ବି ଲୋକ ହିରୋ ହିରୋଇନ୍ ହେଇଯାଉଛନ୍। ମୁଇଁ ଏଜ୍ ଏ ଅଫିସର ମୁଇଁ କଲେକ୍ଟରଙ୍କୁ ମିଟ୍ କରବାର୍ ଲାଗି ଯାଇଥିଲି। ଆଉ ସେନୁ ଯେ ଆମର ସବ୍ୟସାଚୀ ମହାପାତ୍ର ଯିଏ ଡାଇରେକ୍ଟର ପ୍ରଡ୍ୟୁସର, ସେ ଶଲାବୁଢ଼ାର ମୁହୂର୍ତ୍ତ ଲାଗି ତାଙ୍କୁ ନିମନ୍ତ୍ରଣ ଦେଇ ଆସିଥିଲେ। ସେନୁ ଯେତେବେଳେ ମୋତେ ଦେଖିଲେ, ତାଙ୍କର ମନେ ଅଛି, ଭୁକାରେ ଆମେ ସ୍କ୍ରିନ୍ ଟେଷ୍ଟ ଦେଇଥିଲୁ ଦୁଇ ଭଉଣୀ, ଆମେ ସିଲେକ୍ଟ ବି ହେଇଥିଲୁ। କିନ୍ତୁ ଇ ଡ୍ରେସ୍ ଲାଗି ଏକା, ଏ ଯେନ୍ ବିନା ବ୍ଲାଉଜ ଗୋଟେ ହାତ ନାଇଁ ଥିବା ପିନ୍ଧବ ଏସବୁ ବୋଲି, ଯେହେତୁ ଘରେ ଗାର୍ଡ଼ିଆନ୍ ନାଇଁ, ବାପାଙ୍କର ଦେହାନ୍ତ ହେଇଥିଲା ବୋଲେ ଘରେ ମନା କଲେ କି ଆମେ ନାଇଁ ମିଶୁ ଏଇଟା ହେଲେ। ହୁଏତ ସେତେବେଳର ଯେନ୍ ସମାଜର ପରିସ୍ଥିତି ଥିଲା କି ନାଚ ଗୀତ କଲେ ବ୍ରାହ୍ମଣ ସମାଜରେ ବାହାଘର ଅଟକି ଯିବା, ଘରେ ଗାର୍ଡ଼ିଆନ୍ କେହି ନାଇଁ ନ ବଡ଼, ଏଇ ସବୁ ଲାଗି ସେଟାକେ ଆମେ ହାତଛଡ଼ା କରିଥିଲୁ। କିନ୍ତୁ ଆମେ ମନ ଦୁଃଖ ବି ବହୁତ ହେଇଥିଲା, କାହିଁକି ମୋର ପାଖେ କାମ କଲା ଛୁଆମାନେ ଯାଇକରି ସେନୁ ନାଚି ଡେଗିକରି ଆଇଲେ, ଆର୍ ଆମର ଟ୍ୟାଲେଣ୍ଟ ଥାଇକରି ସେନୁ ଆମେ ସିଲେକ୍ଟ ହେଇକରି ଆମେ ନାଇଁ କରିପାରିଲୁ। ବହୁତ ମନ ଦୁଃଖ ହେଲା, କିନ୍ତୁ କମ୍ପ୍ରମାଇଜ କଲୁ, ମନକେ ବୁଝାଲୁ ଯେ କିଛି ତାର ପଛେ ବି ଭଲ ଥିବା ବୋଲି। ଆଉ ତାରପରେ ଶଲାବୁଢ଼ାରେ ଯେତେବେଳେ ମୋତେ ସନ୍ଧ୍ୟାବେଳେ ଆମେ ଭେଟିଛୁ କଲେକ୍ଟର ଅଫିସରେ, ମୁଇଁ ନାଇଁ ଜାନି ସେ କାଣା ଫିଲ୍ମ କରୁଛନ୍ କିଛି ବି। ଦାଦା କିନ୍ତୁ ମୋତେ ସୋର କରିଥାନ୍ ଯେ ଏଇ ଦୁଇ ଭଉଣୀ ତ ଆସିଥିଲେ, ଭଲ ସ୍କ୍ରିନ୍ ଟେଷ୍ଟ ଦେଇଥିଲେ, ଆଉ ତାର ତ ଫିଗର ବଢ଼ିଆ ଅଛି, ଗନ୍ତିଆନ ବାଗି ଦିଶିବ। ବହୁତ ମୋଟା ଥିଲି ସେତେବେଳେ। ବିନକାରେ ଚାକିରି କଲାବେଳେ ମୋର ହେଲ୍ଥ ବହୁତ ଥିଲା। ତ ବୋଲେ ଗନ୍ତିଆନ ବାଗି ତ ବଢ଼ିଆ ଦିଶିବେ, ଆଉ ଆମେ ନୀନାକେ ହିଁ କହୁ। ମୋତେ ଯେତେବେଳେ କହିଲେ, ମୁଇଁ ଟିକେ ପହିଲା ପଛଘୁଞ୍ଚା ଦେଇଥିଲି, କାହିଁକି ମୋର ତ ଆକ୍ଟିଂ ଲାଇନ୍ରେ ଯଦି ବି ମୁଇଁ ମଞ୍ଚ ନାଟକ ଅନେକ କରିଛେ, ଇଭେନ୍ ରବୀନ୍ଦ୍ର ମଣ୍ଡପ ସବୁଆଡ଼େ କମ୍ପିଟିସନରେ ବି ଯାଇଛେ, କିନ୍ତୁ ଗୋଟେ ଫିଲ୍ମରେ ଗୋଟେ ରିନାଉଣ୍ଡ ଡାଇରେକ୍ଟର ସାଙ୍ଗେ କାମ କରମି ଆଉ ଯଦି ଫିଲ୍ମଟା ଫ୍ଲପ୍ ହେଇଗଲା ମୋର୍ ଲାଗି ବୋଇଲେ ନିଶ୍ଚିତ ଭାବେ ଖରାପ ଲାଗ୍ବା ବୋଲି ମୁଇଁ ଟିକେ ପଛଘୁଞ୍ଚା ଦେଲି। କିନ୍ତୁ ଧନ୍ୟବାଦ ଦେମି ସବ୍ୟସାଚୀ ମହାପାତ୍ରଙ୍କୁ, ସେ ଗୋଟେ ଏନ୍ତା ଡାଇରେକ୍ଟର ଆନ୍, ମାନେ ଯିଏ ତାଙ୍କର ପାଖେ କାମ କରବା ନାଇଁ ଜାଣିଲା ଲୋକ ବି ସେ ଅଭିନୟ ଜଗତକେ ନିଶ୍ଚିତ ଭାବରେ ପାଦ ଦେଲେ ସେ ସକ୍ସେସ୍ ହେବା ବୋଲି ମୋର ବିଶ୍ୱାସ ଅଛି, ଯେନ୍ଟା ମୋର କ୍ଷେତ୍ରରେ ଘଟିଛି।
ତ ଯେତେବେଳେ ଆପଣ ଚାକିରି କଥା କହୁଥିଲେ, ଆପଣ ଯେତେବେଳେ NSC officer ଥିଲେ ଆଉ ଇଆଡ଼େ ଅଭିନୟ ଜଗତରେ, ଦୁଇଟା କେନ୍ତା ମ୍ୟାନେଜ୍ କର?
ଦେଖନ୍ତୁ, ଗୋଟେ କଥା ଅଛି ଯେ ଯଦି ଦୃଢ଼ ଇଚ୍ଛା ଶକ୍ତି ଜଣଙ୍କର ଅଛି, ତାହେଲେ କୌଣସି ବାଧାବିଘ୍ନ ତାକେ ଅଟକେଇ ନାଇଁ ପାରେ। ସେ ବାଟ ଖୋଜିକରି ପହଞ୍ଚିଯିବା ସେ ତାର ଲକ୍ଷ୍ୟସ୍ଥଳକେ। ସେନ୍ତା ମୋର କ୍ଷେତ୍ରରେ ହେଇଛେ। ଯେହେତୁ ମୁଇଁ ଯେନ୍ ଜାଗାରେ ବି ଅଫିସର ଦେଇଥିଲି, ମୁଇଁ କେନ୍ସି ଜାଗାରେ ମୁଇଁ ଅଫିସରଗିରି କେବେ କାହାକେ ନାଇଁ ଦେଖି। ମୁଇଁ ଏଜ୍ ଏ ୱାର୍କର ମୁଇଁ କାମ କରବାକେ ବେଶୀ ଭଲ ପାଏ ଅଫିସର ହିସାବରେ। ଆଉ ଯେତେବେଳେ ବିନକାରେ ପ୍ରଥମ ସୁଯୋଗ ପାଇଲି, ଲକିଲି ଆମର ଯେ ସଲାବୁଡ଼ାରେ ଅଟଳ ବିହାରୀ ପଣ୍ଡା ଥିଲେ, ସେ ବି ବିନକାରୁ ବିଲଙ୍ଗ କରସନ୍, ପ୍ରପର ବିନକାର ସେ ଲୋକ, କିନ୍ତୁ ମୁଇଁ ତାଙ୍କୁ କେବେ ନାଇଁ ଜାଣିଥି। ତାଙ୍କର ଅନେକ, ସେ ମାନେ ଗୋଟେ ବହୁ ପ୍ରତିଭାଧର ବ୍ୟକ୍ତି ଥିଲେ। ସେ ଗୀତିକାର ବି ଥିଲେ, ରେଡ଼ିଓ ଷ୍ଟେସନ ତାଙ୍କର ଗୀତ ମୋର ସାନ ଭଉଣୀ ରେଡ଼ିଓ ଷ୍ଟେସନରେ ବି ବହୁତ ଗାଇଛି। କିନ୍ତୁ ଯେତେବେଳେ ମୋତେ ଚେୟାରମ୍ୟାନ୍ ସାଙ୍ଗେ ଆମେ ଯାଉଁ ମିଟିଂ ଫିଟିଂ, ଆଜ୍ଞା ପ୍ରତ୍ୟେକ ଦିନ 5 କିଲୋମିଟର 6 କିଲୋମିଟର ଚାଲ, ମୋତେ କହିବେ କି ଆଜ୍ଞାଙ୍କୁ ଚିହ୍ନିଛ? ମୁଁ କହିଲି ନାଇଁ ତ, ମୁଁ ନାଇଁ ଜାଣି। କହିଲେ ଇଏ ଏତିକି ବୟସରେ ବି ଏତିକିଟେ ମେହନତ କରସନ୍। ତାଙ୍କର ବାବଦରେ କ'ଣ ମୁଇଁ ଶୁଣିଥିଲି, କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗେ ମୋତେ ଅଭିନୟ କରବାକେ ପଡ଼ିଲା, ସେ ବି ନିର୍ଦ୍ଦେଶକ ଆନ୍, କିନ୍ତୁ ଆକ୍ଟିଂ କେବେ ନାଇଁ କରି, ଫିଲ୍ମରେ କେବେ ସେ ଅଭିନୟ ନାଇଁ କରି। ତ ଆମର ଚେୟାରମ୍ୟାନ୍ ଯେତେବେଳେ ଜାଣିଲେ କି ଶଲାବୁଢ଼ାରେ ମୁଇଁ କର୍ମି, ଷ୍ଟାଫ୍ ବି ବହୁତ ଖୁସି ହେଇଗଲେ, ଯେହେତୁ ସୋନପୁରରେ ଜିନିଷ ହଉଛି ଆଉ ମୁଇଁ ବିନକାରେ ଅଛେ। ତ କହିଲେ ହିରୋ ବି ଇନର ଆର୍ ହିରୋଇନ୍ ବି ଇନୁ ଯଦି ହେବେ ବୋଲେ ଏଇଟା ତ ଆମର ଅଞ୍ଚଳ ଲାଗି ଗର୍ବ, ଆମର ଅଫିସ ଲାଗି ଗର୍ବ ମ୍ୟାଡ଼ାମ୍, ଆଉ କିଛି ଚିନ୍ତା ନାଇଁ କରୁନ୍। କାହିଁକି ପଲିଟିକାଲ ଲୋକ ଟିକେ ଅବଜେକ୍ସନ୍ କରସନ୍, କିନ୍ତୁ ଉସତ କର ବୋଲି ଜଣେ ଚେୟାରମ୍ୟାନ୍ ଥିଲେ, ଯିଏକି ମୋତେ ବହୁତ ସପୋର୍ଟ କଲେ। ସେ ଶିକ୍ଷିତ ଲୋକଟିଆ ବୋଇଲେ ସେ ମୋତେ ବୋଇଲେ କି ମ୍ୟାଡ଼ାମ୍, କିଛି ନାଇଁ, କାମ ତ ସବୁଦିନ ଚାଲିଥିବ, ଆମେ ବେଲବୁଡ଼ା କାମ କର୍ମା, ଆପଣ ସକାଳେ ସୁଟିଂ କରିଯିବେ। ମୁଇଁ 6 ବଜେରୁ ପଳେଇଯାଏ, ଫେର୍ ସନ୍ଧ୍ୟା 6 ବଜେ ଫିରେ।
ଗାଡ଼ି ଧରିକି ଯାଏ ଆଉ ଆସିକିରି 6ରୁ 9 ଫେର୍ ଅଫିସରେ କାମ କରେ। ଦିନ ଯାକର ଯାହା ଚିଠି ପତ୍ର ଥିବା, ଷ୍ଟାଫ୍ ବି ମୋତେ କୋଅପରେଟ୍ କରନ୍, ସେତ୍କି ସମୟ ମୋତେ ଦିଅନ୍। 9 ବଜେ ତକ ବସିକିରି ଆମେ ଯାହା ଥିବା ଅଫିସ କାମ ତୁଟେଇ ନେକ୍ସଟ ଡେ ଫେର୍ 6 ବଜେ ଫେର୍ ପଲେଇ ଯାଉ।
ଆପଣ ଲବିର କଥା କହୁଥିଲେ, ତ ଇହାଦେ ପଦ୍ମଶ୍ରୀ ଲାଗି ବି ଲବି ଚାଲିଛି, କାଣା କହିବେ ଏ ଉପରେ?
ଦେଖନ୍ତୁ, ମାନେ ସମୟର ପରିବର୍ତ୍ତନ ହେଉଛି, ଲୋକଙ୍କର ଆଟିଚ୍ୟୁଡ୍ ପରିବର୍ତ୍ତନ ହେଉଛି, ଆଉ ସମସ୍ତେ କମ୍ ସମୟରେ ଶୀର୍ଷ ସ୍ଥାନରେ ପହଞ୍ଚିବାର ଲାଗି, ବିନା ମେହନତରେ, ବିନା ସଂଘର୍ଷରେ ପହଞ୍ଚିବାର ଲାଗି ପ୍ରୟାସ କରୁଛନ୍। ଇ ଦୁନିଆ ହିଁ ଏନ୍ତା ହେଇଗଲାନ। ତ ପଦ୍ମଶ୍ରୀ ଲବି କଥା ଏଇଟା କାହାକେ ଅଛପା ନାଇଁନ, କାହିଁକରି ଯେନ୍ ଜାଗାରେ ସାତ ପଛ ଲୋକ ପଦ୍ମଶ୍ରୀ ପାଇଯାଇଛନ୍, ସେ ଜାଗାରେ ବହୁତ ଟ୍ୟାଲେଣ୍ଟେଡ୍ ଲୋକ ଯେନ୍ମାନେ ଲବିକେ ପସନ୍ଦ ନାଇଁ କରନ୍ କିମ୍ବା ଲବି ତାଙ୍କର ଦ୍ୱାରା ନାଇଁ ହୁଏ, ସେମାନେ ଟ୍ୟାଲେଣ୍ଟ ପ୍ରତି ବିଶ୍ୱାସ କରସନ୍। କିନ୍ତୁ ମୁଇଁ ଭାବସି କି ଭଗବାନ କେ ଘର ମେଁ ଦେର ହୈ ଅନ୍ଧେର ନାହିଁ, ସେମାନଙ୍କର ଲାଗି ବି ସମୟ ଆସବା। ହୁଏତ ଯେନ୍ମାନେ ପୁସ୍ କରସନ୍ ସେମାନେ ଟିକେ ଆଗରେ ଠିଆ ହେଇଯାଏସନ୍, ଏଇଟା ସତ୍ କଥା, ସେଟା ବେଶୀ ଦିନ ନାଇଁ ଯାଏ। ଆଉ ସେନ୍ତା ରକମର ଚାଲିଛେ, ଯେନ୍ଟାକି ଆମର ଦ୍ୱାରା ଲବି କେବେ ନାଇଁ ହେବାର୍ ନା କୌଣସି। ଆମେ ଯେନ୍ କାମଟା କରୁଛୁ, ଭାବୁଛୁ କି ଆମର ଦିଏ କିଛି ପ୍ରତିଭା ଅଛି ବୋଲି ଲୋକ ଆମକୁ ଡାକୁଛନ୍, ଆମେ କରୁଛୁ, କିନ୍ତୁ ଇତାର ଲାଗି ଯେ ଆମକୁ କୌଣସି ସମ୍ମାନ ମିଳବା କି କୌଣସି ଗୋଟେ ଆମେ ମାନେ ପଦ୍ମଶ୍ରୀ ପାଇଯିମୁ ଆଉ କାଣା ପାଇଯିମୁ, ସେ ଆଶା ଆମେ ନାଇଁ ରଖି। ଦେଖୁନ୍, ଇଟା ମାନେ ଏଇ ଯେନ୍ ପୁରସ୍କାର ସମ୍ମାନ, ଏଇଟା ସବୁବେଳେ ଗୋଟେ ଆର୍ଟିଷ୍ଟକେ, ଗୋଟେ ଡାଇରେକ୍ଟରକେ, ଗୋଟେ ଆକ୍ଟରକେ ସବୁବେଳେ ପ୍ରେରଣା ଯୋଗାସି, ଉତ୍ସାହ ଦେସି ଆଉ ଟିକେ ବେଟର କରବାର୍ ଲାଗି, ଗୋଟେ ଦାୟିତ୍ୱ ବୋଧ ବଢ଼େଇ ଦେସି। ତ ଯେନ୍ ମାନେ ସୋଚ ପାଇଯାଉଛନ୍ ଆଉ ତାରପରେ ସେମାନେ ସାଇଲେଣ୍ଟ ରହିଯାଉଛନ୍, ସେଥିର ମୂଲ୍ୟ କିଛି ନାହିଁ।
କିଛି ମୂଲ୍ୟ ନାହିଁ।
ତ ଯେନ୍ମାନେ ସଂଘର୍ଷ କରୁଛନ୍, ସେ ଲାଇନରେ ଅଛନ୍, ସେମାନଙ୍କୁ ଦେଲେ ସେମାନେ ଆହୁରି ଦୁଇ ଗୁଣ ସମାଜକେ ଭଲ ଜିନିଷ ଦେଇପାରତେ।
ତ ଶଲାବୁଢା ଫିଲ୍ମ ବିଶ୍ୱସ୍ତରୀୟରେ ନାଁ କମେଇ ସାରିଛେ, ଇତାର ପଛର ଷ୍ଟୋରିଟା କାଣା ଅଛି? ମାନେ ଏତ୍କି ବାକି ଫିଲ୍ମ ମାନେ ଓଡ଼ିଶା ଲେଭେଲ ରହିଯାଉଛେ, ଏଟା ବିଶ୍ୱସ୍ତରୀୟ ହେଇଛେ, କାଣା କହିବେ, କେନ୍ତା ହେଲା ଯେ ଏତ୍କି ଆଗକେ ବଢ଼ି?
ଦେଖୁନ୍, ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ନାଁ, ସେ ନିଜେ ଗୋଟେ ମାନେ ଗୋଟେ ବ୍ୟକ୍ତିତ୍ୱ ଗୋଟେ ଅନୁଷ୍ଠାନ ବୋଲି ମୁଇଁ କହିମି। ଆଉ ସେ ତାଙ୍କର ପରିଚୟର କିଛି ଆବଶ୍ୟକତା ନାହିଁ, ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ସମାଜରେ ବି ରହିଛି ଆଉ ଫିଲ୍ମ ଜଗତରେ ବି ରହିଛି। ସେ ଆଜିର ଡାଇରେକ୍ଟର ନୁହେଁ, ସେ ବହୁତ ଦିନ ଓଡ଼ିଆ ଫିଲ୍ମ ବି ବହୁତ କରିଛନ୍, ହିଟ୍ ହିଟ୍ ଫିଲ୍ମ କରିଛନ୍, ଯାହା ବି କରିଛନ୍ ବହୁତ ହିଟ୍ ଅଛି। ଆଉ ଯେତେବେଳେ ସେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଷ୍ଟୋରିକେ ନେଇକରି ଫିଲ୍ମ କଲେ, ପ୍ରଥମ ପିକ୍ଚର ଯେନ୍ଟାକି 100 ବର୍ଷ ତଳର କାହାଣୀ ଥିଲା ଶଲାବୁଢ଼ା, ତାଙ୍କର ନିଜର ବାପା ଯିଏ କପିଳେଶ୍ୱର ମହାପାତ୍ରଙ୍କର ଲେଖାକେ ସେ ପିକ୍ଚରାଇଜେସନ୍ କଲେ, ଅଟଳ ବିହାରୀ ପଣ୍ଡା ତାର ସଂଳାପ ଲେଖିଲେ, ଆଉ ସବୁ କ୍ଷେତ୍ରରେ ସେଟା ପୁରସ୍କାର ପାଇଲା। ମାନେ ସଂଳାପରେ ବି ପାଇଲା, ଷ୍ଟୋରିରେ ବି ପାଇଲା, ଆକ୍ଟିଂରେ ବି ପାଇଲା। ଆଉ ସବୁଥିରୁ ଆଶ୍ଚର୍ଯ୍ୟ କଥା ଲାଗ୍ସି ମୋତେ, ଯେନ୍ ଜାଗାରେ ଯୁବପିଢ଼ି ଅଛନ୍, ଯେନ୍ ଜାଗାରେ ଆମର ଉତ୍ତମ ମହାନ୍ତି କହୁନ୍ ସେତେବେଳେ ଥିଲେ, ଅନୁଭବ ମହାନ୍ତି, ସବ୍ୟସାଚୀ ତ ବହୁତ ପଛେ ଆସିଛନ୍, ଯେନ୍ଟାକି ସବ୍ୟସାଚୀ ମିଶ୍ରର କଥା ମୁଇଁ କହୁଛେ, ବାବୁସାନ, ଏନ୍ତା ହିରୋମାନଙ୍କୁ ପଛ ପକେଇ ଦେଇକିରି ଅଟଳ ବିହାରୀ ପଣ୍ଡା ଯେତେବେଳେ ରାଜ୍ୟସ୍ତରରେ ବେଷ୍ଟ ହିରୋର ପୁରସ୍କାର ପାଇଲେ, ସେଟା ଫେର ପୂର୍ବ ଓଡ଼ିଶାରେ ସିଲେକ୍ସନରେ ଆଇଲେ, ମାନେ ପୂର୍ବ ଓଡ଼ିଶାରେ ଗୋଟେ ଚହଳ ପଡ଼ିଗଲା ଯେ ପ୍ରକୃତରେ ଟ୍ୟାଲେଣ୍ଟ କାହାର ପାଖେ ଅଛି, ଆଉ ଟ୍ୟାଲେଣ୍ଟ ଲାଗି ବୟସ ସୀମା ଗୋଟେ କିଛି ନୁହେଁ ସେ। ଆଉ ସେଥିର୍ଲାଗି ଅଟଳ ବିହାରୀ ସବୁବେଳେ age is only a number ବୋଲ। ଆଉ ସେଟା କଥା। ଆଉ ଲବି କଥା ଯେନ୍ କହୁଛ, ଲବିରେ ଯେନ୍ଥିରେ ଆମର କାଣା ହଉଛି, ସମ୍ବଲପୁରୀ ଫିଲ୍ମରେ ସବ୍ୟସାଚୀ ମହାପାତ୍ର କାଣା କରସନ୍, ପୁରା ଟ୍ରାଡିସନାଲ ଜିନିଷ ଯେନ୍ଟା ଲୁକି ଯାଉଛି ସେ ସବୁ ଜିନିଷକେ ପ୍ରେଜେଣ୍ଟ କରସନ୍। ଆପଣ ବି ଡିବ୍ରି, ଲାଲଟିନ୍ ଆଜକାଲ ଆର୍ କେ ଆମେ ସୁଇଚ୍ରେ ଏନ୍ତା ଅଭ୍ୟସ୍ତ ହେଇଗଲୁନ, ଆମେ ମହାପ୍ରଭୁକେ ଯଦି ଦୀପଟେ ଚାଲୁଛି ବୋଲେ ଗୋଟେ ଖାଡ଼ି ପୁରା ସରିଯାଉଛି ଆମର, ସେ ଦୀପ ନାଇଁ ଲଗେଇ ପାରବାର ଆମେ। ଆପଣ ଫଙ୍କସନ୍ ମାନକେ ବି ଦେଖୁଥିବେ, ଲାଷ୍ଟକେ କ୍ୟାଣ୍ଡେଲ କେ ଦିଆଯାଏସି, ଗୋଟେ ସାହାରା ବନାଯାଏସି ଆର୍ ଦୀପ ଜାଲୁଛନ୍ ଅତିଥି ମାନେ। ତ ସେ ସବୁ କିନ୍ତୁ ଡିବ୍ରି, ଲାଲଟିନ୍ ସବୁ ଆଉ ତାଙ୍କର ଗାଁ ଗହଳିରେ ସୁଟିଂ କରସନ୍, ଯେନ୍ ମାନେ କି କୌଣସି କଳାକାର ନୁହେଁ, କିନ୍ତୁ ଗ୍ରାମବାସୀ ଭୂମିକାରେ ବି ଯିଏ ଟିକେ ଅଭିନୟ କରିଥିବା ସେ ଗାଁର ଲୋକ ଏତେ ଜୀବନ୍ତ ଅଭିନୟ କରସି। ଆପଣ ଦେଖୁଥିବେ, ଶଳାବୁଢ଼ା ଦେଖିଛନ୍, ଆଦିମ ବିଚାର ଦେଖିଛନ୍, ଶଲାବୁଢାର ବଦଲା ବି ଦେଖିଛନ୍, ତାର ଆଗରୁ ଭୁକାକେ ବି ଦେଖିଛନ୍। ଆଉ ଗୋଟେ ତାଙ୍କର ପିକ୍ଚର ଯେନ୍ଟାକି ସୁଟିଂ ହେଲା ବେଳେ ତାକେ ଝିଲି ବୋଲି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଟା କୌଣସି କାରଣବଶତଃ 25 ବର୍ଷ ତକ ନାଇଁ ରିଲିଜ ହେଇପାରିଲା। 25 ବର୍ଷ ପରେ ସେ ହିରୋ ହିରୋଇନ ମାନେ ବିହା ବରପ ନେଇକରି ବଡ଼ ହେଇଗଲେନ, କାଣା କରାଯିବା? ଦାଦା ଫିର ଚିନ୍ତା କଲେ, ନାଇଁ, ଇ ପିକ୍ଚରକୁ ମୋତେ ଯେମିତି ବି ରିଲିଜ କରାବାର ଅଛି। ଷ୍ଟୋରିକେ ଚେଞ୍ଜ କରିଦେଲେ, ସେମାନେ ପଲେଇ ଯାଇଛନ୍, 25 ବର୍ଷ ପରେ ଆସିଛନ୍। ଏନ୍ତା କରିକି ଯେତେବେଳେ କଲେ, ସେ ତାର ନାଁ ଦେଇଦେଲେ ପାହାଡ଼ର ଲୁହ। ବହୁତ ସେଟା ବି ନ୍ୟାସନାଲ ଆୱାର୍ଡ ପାଇଛି। ଆଉ ଦାଦାଙ୍କର ପ୍ରତ୍ୟେକ ପିକ୍ଚର ନ୍ୟାସନାଲ, ଆଉ ଶଲାବୁଢ଼ା ତ 7ଟା କଣ୍ଟ୍ରି ଆୱାର୍ଡ ପାଇଛି।
ଏଥି ପାରିଶ୍ରମିକ କେତେ ମିଳୁଥିଲା ଶଲାବୁଢା ଫିଲ୍ମରେ ଯେତେବେଳେ କରୁଥିଲେ? ବାକି ଆମେ ଶୁଣିଛୁ କି ସବ୍ୟସାଚୀ ମହାପାତ୍ର ଆଜ୍ଞା କଳାକାରମାନଙ୍କୁ ପଇସା ନା ଦିଅନ୍।
ଆପଣ କିଛି ପାଇଛନ୍ କି ମେଲା ମେଲା ଏନ୍ତା?
ଦେଖୁନ୍, ମୁଇଁ କଳାକେ ପ୍ରଦର୍ଶନ କରି ଆଜ ତକ ମୁଇଁ କାହାରିନୁ ପଇସା ନୁହେଁ ନିଏ। ଇଭେନ୍ ଯେନ୍କେ ମୁଇଁ ଯାଉଛେ ବି, ଗାଡ଼ି ଭଡ଼ା ବି ମୁଇଁ ନିଜେ ହାତୁ ଦେସି। ଯେନ୍ଟାକି ମୁଇଁ ଚଳଚ୍ଚିତ୍ରରେ ଅଭିନୟ କରବା ଲାଗି ଯେହେତୁ ଅଫିସ ରାଜକାର୍ଯ୍ୟ ଆଗେ, ଏଇଟା ମୋର ସୌଖିନ ଜିନିଷ ତାର ପଛର କଥା। କିନ୍ତୁ ମୋତେ ଟାଇମ୍କେ ମେଣ୍ଟେନ୍ କରବାକେ ବୋଲି 40, 50, 60 ହଜାର ତକ ମୁଇଁ ଖାଲି ଗାଡ଼ି ଖର୍ଚ୍ଚା ନିଜର ହାତୁ ଖର୍ଚ୍ଚା କରି ମୁଇଁ ଶଲାବୁଢ଼ା ସୁଟିଂରେ ଯୋଗ ଦେଇଥିଲି। କିନ୍ତୁ କେହି ମୋତେ ନାଇଁ ପଚାରେ ତୁଇ କେତେ ଖର୍ଚ୍ଚା କରିଛୁ, ତତେ କେତେ ପଇସା ଦବା। ଯେହେତୁ ଆମେ ସୌଖିନ କଳାକାର, ଆମେ ପ୍ରଫେସନାଲ ହେଇଥିଲେ ହୁଏତ ଡିମାଣ୍ଡ କରିଥିତୁ। ଅନ୍ୟ ପ୍ରଫେସନାଲ କଳାକାର ମାନେ ନିଶ୍ଚିତ ଭାବରେ ଦାଦା ତାଙ୍କୁ ପଇସା ଦଉଥିବେ, କିନ୍ତୁ ଆମେ ଯେନ୍ ମାନେ ସୌଖିନ କଳାକାର କେବେ ଆମକୁ ପଚରେଇ ବି ନାଇଁ। ଆଚ୍ଛା, ଯଦି ପଇସା ବି ନଦେଲେ କୌଣସି ଗିଫ୍ଟ ନାଇଁ, କିଛି ନାଇଁ, ଏତ୍କି ଗୋଟେ ପରିଚୟଟେ ସେ ଦେଇଛନ୍, ସେଥିଲାଗି ଆମେ ପଇସାର ପଛେ ନାଇଁ ଦୌଡ଼ି। କିନ୍ତୁ ବହୁତ ଲୋକ ଆଶା ରଖିଥିସନ୍, ଯେନ୍ମାନେ କାମ ଧନ୍ଦା ଛାଡ଼ିକି ସେଥିରେ ଅଭିନୟ କରସନ୍, ସେମାନଙ୍କର ପେସା ଯାଏସି ବୋଇଲେ ଧର ଦୋକାନଟେ କିଏ କରିଛେ ପଳେଇଥିବା, କିଏ ମାନେ ବାରିକ ଦୋକାନଟେ କରିଛେ, ସେ ବି ତାର ତ ଦୋକାନ ବନ୍ଦ କରି ଯାଉଛେ, ତାକେ ପରିବାର ପୋଷଣ ଲାଗି ଅସୁବିଧା ଅଛି। ସେମାନେ ଆଶା ରଖିଥିସନ୍, କିନ୍ତୁ ପାଇସନ୍ କି ନାଇଁ ପାଇସନ୍, ଆଉ ଏଇଟା ସତ୍ କଥା, ନିରାଟ ସତ୍ କଥା, ମୁଇଁ ନାଇଁ ଜାନି କି ମୁଇଁ ନାଇଁ ପଚରି କେବେ, କି କୌଣସି ଆର୍ଟିଷ୍ଟକେ ବି ମୁଇଁ ନାଇଁ ପଚରି ତୁମେ ପାଇଛ କି ନି ବୋଲି।
ଯେତେବେଳେ ପଦ୍ମଶ୍ରୀର କଥା ହଉଥିଲା, ବିଶ୍ୱସ୍ତରୀୟ ଏତ୍କି ଫିଲ୍ମ ଗଲା ପରେ ବି ସବ୍ୟସାଚୀ ମହାପାତ୍ର ପଦ୍ମଶ୍ରୀ ପୁରସ୍କାର ଏତକ ନାଇଁ ପାନ୍ତାଲେ, ଏଇଟା ଗୋଟେ ଦୁଃଖର କଥା ଏ କି ଆପଣ କାଣା ଭାବସନ୍?
ବହୁତ କ୍ଷୋଭ ଆଉ ପରିତାପର ବିଷୟ ଏଇଟା। ଜଣେ ଏତ୍କି ଟ୍ୟାଲେଣ୍ଟେଡ ଲୋକ, ଯିଏକି ସମାଜକେ ତାର ଅବଦାନ ଯୋଗଦାନ ମାନେ ଅସରନ୍ତି ଏ ଫିଲ୍ମ ଜଗତକେ, ତ ସେ ଜାଗାରେ କେନ୍ତା କରି ସରକାର ତାଙ୍କୁ ଅଣଦେଖା କରୁଛନ୍? ଆଉ ସେ ତାର ଗୋଟେ କାରଣ ସବ୍ୟ ଦାଦା କେବେ ଲବି ନାଇଁ କରି ମୋର୍ ଜାଣବାରେ। ମୁଇଁ ତାଙ୍କର ବ୍ୟକ୍ତିତ୍ୱକେ ମୁଇଁ ଯେତେବେଳୁ ଯେତ୍କି ଦୂର ତକ ଜାଣିଛେ, ଆଉ ନାଇଁ ପାଇବାର କାରଣ ବି ଯେହେତୁ ଅଫିସର ହିସାବରେ ଆମେ କାମ ବି କରିଛୁ, ଆମେ କାଣା ଘଟଣା ହେସି, ଦୁର୍ଘଟଣା ହେସି, କିଛି ଆମେ ନାଇଁ ପ୍ରକାଶ କଲେ ବି ଆମେ ଅନୁଭବ କରିଥିସୁ। ଆମର କ୍ଷେତ୍ରରେ ବି ବହୁତ ଅନ୍ୟାୟ ଅତ୍ୟାଚାର ହେସି, କିନ୍ତୁ ଆମେ ମୁହଁ ଖୋଲି ନାଇଁ ପାରୁ। କିନ୍ତୁ ଆମର ସାତ ପଛଟା ମାନେ କେହି ନାଇଁ କରିକି ସେମାନେ ପ୍ରମୋସନ ପାଇକି କେତେ ପଳେଇଛନ୍, ଯେନ୍ଟାକି ସବ୍ୟଦାଙ୍କ କ୍ଷେତ୍ରରେ ଘଟିଛି। ତାଙ୍କରନୁ ବହୁତ ପଛର ଡାଇରେକ୍ଟର ମାନେ ପଦ୍ମଶ୍ରୀ ପାଇସାରିଲେନ ତାଙ୍କର ଆଗେ, ତାଙ୍କରନୁ ଯେନ୍ମାନେ ଶିଖି ଥିବେ ବାଗିଟାନ, କିନ୍ତୁ ଆଜ ତକ ଦାଦାଙ୍କୁ ନାଇଁ ଦେବାରଟା ବହୁତ ଦୁଃଖ ପରିତାପର ବିଷୟ ଏଇଟା। ଆଉ ମୁଇଁ ତ ନିବେଦନ କରମି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ଆପଣମାନେ ଗୋଟେ ସ୍ୱର ବନୁ। ସବୁବେଳେ ମୁଇଁ କହିସି, ମିଡ଼ିଆ ମାନେ his master voice ନାଇଁ ହେଇକରି ସବୁବେଳେ ସେ ସମାଜ ଲାଗି ଗୋଟେ କାମ କରୁ, ଯେନ୍ଟାକି ଯୋଗ୍ୟ ଉଚିତ ଜିନିଷ ଆଏ, ତାର ଲାଗି ସମସ୍ତେ ଆମେ ଲଢ଼ିଲେ ସେ ନିଶ୍ଚିତ ଭାବରେ ପାଇବେ। ସେ ଆଶା ରଖିଥିବେ, ନିଶ୍ଚିତ ଆଶା ବି ତାଙ୍କର ଥିବା କି ମୁଇଁ ଗୋଟେ ପାଇତି ବୋଲି। ସବୁ ଥିସି ଗୋଟେ ମାନ ସମ୍ମାନ। ସେ ନ୍ୟାସନାଲ ଆୱାର୍ଡ ଏତେ ପାଇଲେନ, କାରଣ ଗଭର୍ଣ୍ଣମେଣ୍ଟକେ ଜଣା ନାଇଁନ କି ଏ ଲୋକଟା, ଏ ବ୍ୟକ୍ତିତ୍ୱଟା କାଣା, ଏ ତାର ଅବଦାନ କାଣା, ଯେନୁ ଇଣ୍ଟରନ୍ୟାସନାଲ ବାଲେ ସମ୍ବଲପୁରୀ କେ ଏତ୍କି ସମ୍ମାନ ଦଉଛନ୍, ତ ଓଡ଼ିଶାରେ କାହିଁକି ଲାଗି ନାହିଁ?
ନିଶ୍ଚିତ ଭାଇ, ଆପଣଙ୍କର କଥାକେ ଆମେ ସମ୍ମାନ ଦେଇକରି ଆମେ ଚେଷ୍ଟା କରମୁ ସରକାର ଆଗଡ଼ା ଏ କଥାକେ ରଖବାର୍ ଲାଗି କି ସବ୍ୟସାଚୀ ଆଜ୍ଞା ବହୁତ ଜଲ୍ଦି ପଦ୍ମଶ୍ରୀ ପୁରସ୍କାର ପାଇଛନ୍ ବୋଲି। ତ ଇହାଦେ ଆପଣଙ୍କର କେନ୍ ସିନେମା ଆସୁଛେ ଯେନ୍ଟାକି ଫେର୍ ଗୋଟେ ହିଟ୍ ହେବା ବାଗିର ଲାଗ୍ବା ଦର୍ଶକମାନଙ୍କ ଲାଗି?
ଦେଖୁନ୍, ମୁଇଁ ଯେନ୍ଟାକି କହେସି କି ସବୁବେଳେ ଆମର୍ ଭାଷା, ଆମର୍ ସଂସ୍କୃତି ବହୁତ ମହାନ ଏ। ଆଉ ମୁଇଁ ଆମର୍ ଭାଷା ସଂସ୍କୃତି ଉପରେ ଯଦି କୌଣସି ଜାଗାରେ ମୁଇଁ ସୁଯୋଗ ପାଇସି କାମ କରବାର୍ ଲାଗି, ଆଉ ଗୋଟେ ବାୟୋପିକ୍ ଅଲରେଡ଼ି ମୁଇଁ କାମ କରି ସାରିଛେ, ବଡ଼ମା, ଯେନ୍ଟା ଆପଣମାନେ ଜାଣିଥିବେ, ବନିକନ୍ୟା ପାର୍ବତୀ ଗିରିଙ୍କର ଜୀବନୀ ଉପରେ ଆଧାରିତ। ସେ ଜାଗାରେ ମୋତେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଜମ୍ବବତୀ ପଟ୍ଟନାୟକର ଭୂମିକା ମିଳିଥିଲା। ମୁଇଁ ଯଥାସାଧ୍ୟ ଚେଷ୍ଟା କରିଥିଲି ତାକେ ପରିବେଷଣ କରବାର୍ ଲାଗି, ଆଉ ଲୋକଙ୍କର ଦ୍ୱାରା ସେଟା ଆଦୃତ ବି ହେଲା। ଦୁଇ ନମ୍ବରରେ ଯେତେବେଳେ ଆମର ସୋନପୁର ଅଞ୍ଚଳର ଖଲିଆପାଲିରେ ଆପଣ ଜାଣିଛନ୍ ମହିମା ଗାଦି ଯେନ୍ଟା ଅଛେ, ସନ୍ଥ କବି ଭୀମ ଭୋଇଙ୍କର, ସେଇ ତାଙ୍କର ଉପରେ ତାଙ୍କର ଜୀବନୀକି ନେଇକରି ଗୋଟେ ପିକ୍ଚର ଯେନ୍ଟାକି ଚଳଚ୍ଚିତ୍ର ବନଲା ଏବେ, ସେଟା ହଉଛି ଫିଲ୍ମର ନାଁ ହଉଛି ସନ୍ଥ। ଯେନ୍ଥିରେ କି ଆମେ ଭୀମ ଭୋଇଙ୍କୁ ଜାଣିଛୁ, ତାଙ୍କର କିଛିଟା ନୀତିବାଣୀ ଆମେ ଶୁଣିଛୁ, ପଢ଼ିଛୁ, କିନ୍ତୁ ଭୀମ ଭାଇଙ୍କର ତାଙ୍କର ଜୀବନ, ତାଙ୍କର ସଂଘର୍ଷ, ତାଙ୍କର ଯେନ୍ ସିଦ୍ଧି, ତାଙ୍କର ସାଧନା ଆଉ ତାଙ୍କର ସମାଧି ତକ୍, ଇ ଚଳଚ୍ଚିତ୍ରରେ ଜନ୍ମରୁ ତାଙ୍କର ସମାଧି ତକ୍ ସବୁ ଜିନିଷ ଦେଖାଯାଇଛି। ତ ନିଶ୍ଚିତ ଭାବରେ ସନ୍ଥ ଫିଲ୍ମଟା ଗତକାଲି ତାର ଫାଷ୍ଟ ପ୍ରିମିୟର ଶୋ ଥିଲା, ସେ ଯେହେତୁ ମାଘ ମେଳା ଅବସରରେ ହେଲା, ମହିମା ଖଲିଆପାଲି ଜାଗାରେ ସେଟା ଦେଖାଯାଇଛି। 4 ତାରିଖ ତକ୍ ବି ଶୋ ଚାଲବା। ଆଉ ପ୍ରତ୍ୟେକ ଦିନ ରିଭ୍ୟୁ ଆସୁଛେ ଯେ ହାଉସଫୁଲ୍ ଲୋକ ଦେଖୁଛନ୍, ଏଇଟା ଆମର ଲାଗି ଖୁସିର କଥା। ନିଜର ଅଞ୍ଚଳର ଜଣକୁ ଜାଣିଲା ଲୋକ, ଗାଁ ଗହଳି ଗହଳର ଯେନ୍ମାନେ ଚିହ୍ନିଥିବେ, ସେ ତାଙ୍କର ବାବଦରେ ଅଧିକରୁ ଅଧିକ ଜାଣିପାରିବା ଲାଗି ସୁଯୋଗ। ଆର୍ ବିଶେଷ ଭାବରେ ଆଜିକାଲି ଯେନ୍ ଯୁବପିଢ଼ି ଯେନ୍ ଗବେଷଣାକେ ବେଶୀ, PhD ଲାଗି ବେଶୀ ଆଗ୍ରହୀ ହଉଛନ୍, ଏଇଟା ଗୋଟେ ତାଙ୍କୁ ଖୁରାକ ଯୋଗାବା ତାଙ୍କର ଜୀବନୀ ଉପରେ ଜାଣବାର୍ ଲାଗି।
ଆଉ ସେଇ ଜାଗାରେ ବି ମୁଇଁ ଷ୍ଟୋରି ଟେଲରର ଗୋଟେ ଭୂମିକା ନିର୍ବାହ କରିକି ମୁଇଁ ନିଜେ ବି ବହୁତ କିଛି ଶିଖି ପାରିଲି।
ଏଥି ଆପଣ କେନ୍ ଭୂମିକା ନେଇଛନ୍?
ମୁଇଁ ଏଠି ଭୀମ ଭୋଇଙ୍କର ଜୀବନୀକେ ମୁଇଁ ଯେନ୍ ଯେ ହିରୋଇନ ଯେ ରୋଲ୍ କରିଛେ, ସେ ଯେତେବେଳେ ସନ୍ଥଙ୍କୁ ଦେଖିକରି ତାଙ୍କର ପ୍ରତି ଆକର୍ଷିତ ହେଇଛେ ଆଉ ତାଙ୍କର ବାବଦରେ ଜାଣବାର୍ ଲାଗି ଚାହିଁଛେ, ମୁଇଁ ଧୀରେ ଧୀରେ ସେ ତାଙ୍କର ଜନ୍ମ କେନୁ ହେଇଥିଲା, କେନ୍ତା କରି ତାକେ ପାଇଲେ, କେନ୍ତା କରି ପାଳିଲେ, ତାପରେ ସେ କେନ୍ତା ତାମାନେ ଇ ଦିଗକେ ଆସିଲେ, ମହିମା ଧର୍ମକେ, ତାପରେ ମହିମା ଧର୍ମ ଗ୍ରହଣ କରି କେନ୍ତା ନିଜେ ପ୍ରଚାର ପ୍ରସାର ଲାଗି ଲାଗିଲେ, ପୁରା ତାଙ୍କର ଶେଷ ପର୍ଯ୍ୟନ୍ତ ଯାହା ଜୀବନରେ ଘଟିଥିଲା, ଯେନ୍ ସଂଘର୍ଷ କାହାଣୀ, ତାଙ୍କୁ ଯେ ନିର୍ଯାତିତ କରିଥିଲେ, ଅତ୍ୟାଚାରିତ ହେଇଥିଲେ, ସବୁ ରକମର ଜିନିଷ ଅଛି। ଆଉ ସବୁଥିରୁ ମଜା କଥା, ବେଶୀ ଗୀତ ନାଚ ଏଥିରେ ନାଇଁ ନ, ମନୋରଞ୍ଜନ ଧର୍ମୀ ନାଇଁ ହେଇପାରେ, କିନ୍ତୁ ଚଳଚ୍ଚିତ୍ରଟା 2 ଘଣ୍ଟା 45 ମିନିଟର ଅବଧିର ଚଳଚ୍ଚିତ୍ର ଗୋଟେ ଲୋକ ମାନେ ସମ୍ପୂର୍ଣ୍ଣ ଭାବେ ବସିକିରି ଦେଖବାରଟା ବହୁତ କଡ଼ା ଜିନିଷ।
ମେସେଜ।
କିନ୍ତୁ ଆଜକାଲ ତ ସବୁ ସର୍ଟ ଫିଲ୍ମ ଦେଖୁଛନ୍ ନା, ତ ସେଇ ଜାଗାରେ ସନ୍ଥର ବହୁତ ଭଲ ହେଇଛି ପିକ୍ଚରାଇଜେସନ।
ଫିଲ୍ମର ପଦେ ଗୋଟେ ସଂଳାପଟେ କହିଦଉନ୍ ଆମର ଦର୍ଶକମାନଙ୍କୁ, ଯେନ୍ଟାକି ଦେଖବାର୍କେ ଆଗ୍ରହ କରିବେ।
ସନ୍ଥ କବି ଭୀମ ଭୋଇଙ୍କର ଗୋଟେ ଡାଇଲଗ ଯେନ୍ଟା ଅଛି, ଛୋଟଟା ଗୋଟେ ମୁଇଁ କହିପାରମି।
ଆଜ୍ଞା।
ଯୋଗୀମାନଙ୍କର କ'ଣ ଘର ଠିକଣା ଥାଏ କି? ସେମାନେ ତ ଆଜି ଏଇଠି ତ କାଲି ସେଇଠି। ଆସି ଆମ ଗାଁରେ ନଥିଲେ ଯାଇକି ଅନ୍ୟ କେଉଁ ଗାଁରେ ଥିବ। ସାପ, ବେଙ୍ଗ, ବାଘ, ଭାଲୁ ଏମାନଙ୍କର କ'ଣ ରହିବା ଠିକଣା ଥାଏ? ସେମାନେ ଯୋଉଠି ପାରନ୍ତି ସେଇଠିକି ଯାଇ ରହିଯାଆନ୍ତି।
ବହୁତ ବଢ଼ିଆ ମ୍ୟାଡ଼ାମ୍, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଲି। ଆମେ ଏ କାର୍ଯ୍ୟକ୍ରମ ଲାଷ୍ଟ ଆଡ଼କେ ଯିମା। ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ଗୋଟେ ରହିବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଚାଲିଛେ, କିନ୍ତୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଗୋଟେ ହେଲେ, ସମ୍ବଲପୁରୀ ଫିଲ୍ମ ଜଗତ ଗୋଟେ ହେଲେ ଆପଣଙ୍କୁ କେନ୍ତା ଲାଗ୍ବା ପର୍ସନାଲି ଆପଣ?
ଏଇଟା ତ ବହୁତ ବଡ଼ କଥା ଏ, ଆଉ ଏତାର ଲାଗି ବି ବହୁତ ମାନେ ସଂଘର୍ଷ କରବାକେ ପଡ଼ବା। ଯେନ୍ତା ଓଡ଼ିଶା ହାଇକୋର୍ଟ ବେଞ୍ଚ ଆମେ ଲାଗି ଦାବି କରୁଛୁ କିମ୍ବା କୋଶଲ ରାଇଜ ଲାଗି ଦାବି କରୁଛୁ, କିନ୍ତୁ ଆମର ସଂଘର୍ଷ ଜାରି ରହିଛି। ଦିନେ ନା ଦିନେ ସଫଳ ହେବା ବୋଲି ଲୋକଙ୍କର ଆଶା ଅଛି।
ଆଶା ବିଶ୍ୱାସ।
ମଣିଷ ଆମକୁ ଯଦି ସ୍ୱାଧୀନ ହେବା ଲାଗି ଏତେ ବର୍ଷ ଲାଗିଲା, ଆମେ ଯଦି ହିମ୍ମତ ନାଇଁ ହାରି, ତାହେଲେ ଏଥିଲାଗି ବି ଆମେ କାହିଁ ହାରମା? ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବା। କାହିଁକି ଆପଣ ନିଜେ ଅନୁଭବ କରୁଛନ୍, ମନୋଜ ମିଶ୍ର ତାଙ୍କର ମାଇଣ୍ଡ ଗେମ୍କେ ନେଇକରି ଏତେ ସୁନ୍ଦର ଗୋଟେ ଜୀବନ୍ତ ଗୋଟେ କାହାଣୀକେ ନେଇକରି କଲା ପରେ ବି ସେ ପିକ୍ଚରଟା କାହିଁକି ଲାଗି ସବୁ ହଲରେ ପ୍ରଦର୍ଶନ ହେଇ ନାଇଁ ପାରିଲା?
ନାଇଁ ପାରିଲା।
ଯେନ୍ ଆମର କିଛି ନା କିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଯେନ୍ ନିଜ ନିଜର ମତଭେଦ ରହୁଛି କିମ୍ବା ହଁ, ମତାନ୍ତର ରହୁଛି, ପଶ୍ଚିମ ଓଡ଼ିଶାର ପିକ୍ଚର ଆଗକେ ଯାଇ ନାଇଁ ଦଉଁ ଗୋଟେ, ସେ ଜାଗାରେ କିଛି ଜଣ ଅଛନ୍, ସମସ୍ତଙ୍କୁ ବି ନାଇଁ କହେ ନାଇଁ ଥିଲେ ସବ୍ୟସାଚୀ ମହାପାତ୍ର କେନ୍ତା କରି ତିଷ୍ଠିତ ଓଡ଼ିଆ ଫିଲ୍ମ ଆରୁ ସେ ଜାଗାରେ ଯଦି ସମସ୍ତଙ୍କର ପ୍ରତି ସେଟା କରୁତେ, କିଛି ଜଣଙ୍କ ପ୍ରତି ହଉଛେ।
ଚାଲୁଛି। କିଛି ଜଣ।
ଆପଣ ଦେଖୁନ୍, ପାର୍ବତୀ ଗିରି, ବନ୍ୟକନ୍ୟା ପାର୍ବତୀ ଗିରିଙ୍କର ଚଳଚ୍ଚିତ୍ର ଏତେ ସୁନ୍ଦର ହେଇଛି, ଆପଣ ଦେଖିଲେ ଅନୁଭବ କରିପାରିବେ। ଆଉ କାଣା ସେ ମେହନତ ନାଇଁ କରି 400 କଳାକାରଙ୍କୁ ନେଇକରି ଯେନ୍ ଚଳଚ୍ଚିତ୍ରଟା ବନଲା, ସେଟା ଯଦି ପ୍ରଦର୍ଶନ ନାଇଁ ହେଇପାରିଲା ଆଜ ତକ, କେତେ ଦୁଃଖର ବିଷୟ। ପ୍ରିମିୟର ଶୋ ହେଲା। ଏଥିର୍ଲାଗି ଆମର ନେତା, ମନ୍ତ୍ରୀ, ସର୍ବସାଧାରଣ, ଯେନ୍ମାନେ କଳାପ୍ରେମୀ, ଯେନ୍ମାନେ ସଂସ୍କୃତି ପ୍ରେମୀ, ସମସ୍ତେ ଲଢ଼ବାର କଥା। ଜଣେ ପ୍ରଡ୍ୟୁସର, ଜଣେ ଡାଇରେକ୍ଟର ସେ ଖର୍ଚ୍ଚା କରବା, ମେହନତ କରବା, ଭଲ ଜିନିଷଟେ ପ୍ରଡକ୍ସନଟେ ଆମକୁ ଦେବା, କିନ୍ତୁ ସେଟା ଯଦି ରିଲିଜ ନାଇଁ ହେଇପାରିଲା, ସେ ଯେତେବେଳେ ରିଲିଜ ହେବା ଲାଗି ଯାଉଥିଲା, ଗଭର୍ଣ୍ଣମେଣ୍ଟ ନିଜେ ଆଗ୍ରହ ପ୍ରକାଶ କଲା ଯେ ନାଇଁ, ଯେହେତୁ ଏଇଟା ଗୋଟେ ସ୍ୱାଧୀନତା ସଂଗ୍ରାମୀ ପଶ୍ଚିମାଞ୍ଚଳର ଆଉ ତାଙ୍କର ଫ୍ରିଡମ୍ ଲାଗି କେତେ ତାଙ୍କର ଅବଦାନ ଅଛି, ଆଉ ଏଇଟାକି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ କରମୁ। କିନ୍ତୁ କୌଣସି କାରଣବଶତଃ ଆଜି ତ 5 ବର୍ଷ ହେଇଗଲା ବୋଲେ ସେ ପ୍ରଡ୍ୟୁସର, ଡାଇରେକ୍ଟର ଯାହା ପଇସା ଖର୍ଚ୍ଚା କରିଛନ୍, ନା ନିଜେ କିଛି ପାଇପାରିଲେ, ନା କେନୁ ରିଲିଜ କରିପାରିଲେ, ନା କିଛି ନାହିଁ। ବୋଲେ ଲୋକ ପଚରଉଛନ୍, କେବେ ଲାଗବ ମ୍ୟାଡ଼ାମ, ଆମେ ଦେଖମୁ। ଆମେ ତ ଆମର ଉତ୍ତର ଡାଇରେକ୍ଟର, ପ୍ରଡ୍ୟୁସର ପାଖେ ନାନ ବୋଲେ ଆମେ ତ ସାଧାରଣ କଳାକାର, ଆମର ପାଖେ କାଁ ଉତ୍ତର ଦେବା? ତ ଯଦି ଆମର ଇଆଡ଼େ ଗୋଟେ ଇଣ୍ଡଷ୍ଟ୍ରି ଏତା ସମ୍ବଲପୁରୀ ଚଳଚ୍ଚିତ୍ର ଲାଗି ବୋଲେ ନିଶ୍ଚିତ ଭାବରେ ଇ ଅସୁବିଧା ମାନେ ପ୍ରଡ୍ୟୁସର, ଡାଇରେକ୍ଟର କି ଆକ୍ଟର, ଆକ୍ଟ୍ରେସ୍ ଯେନ୍ମାନେ ପ୍ରଫେସନାଲ ଅନ୍ତତଃ ନାଇଁ ଅନୁଭବ କରତେ। ଆହୁରି ଲୋକ ଆଗ୍ରହ ପ୍ରକାଶ କରছে ଯେ ସମ୍ବଲପୁରୀ ଭାଷାରେ ଚଳଚ୍ଚିତ୍ର ବହୁ ମାତ୍ରାରେ ବନି ପାରତା ବହୁତ, ଯେନ୍ଟାକି ସଭ୍ୟତା ଓଡ଼ିଆରେ ବନାଲେ ଗୋଟେ ସାହିତ୍ୟିକ, ଯେନ୍ଟାକି ବ୍ୟାସକବି ଫକୀର ମୋହନଙ୍କର ରାଣ୍ଡିପୁଅ ଅନନ୍ତାକେ ନେଇକରି ବହୁତ ବିବାଦ ଭିତରେ ଅନନ୍ତା ହିଁ ତାର ନାଁ ରହିଲା, ରାଣ୍ଡିପୁଅଟା କଟିଗଲା। ଆଉ କିନ୍ତୁ ସେ ପିକ୍ଚରଟା ପୁରା ହିଟ୍ ହେଲା। ଆଉ ସେ ଜାଗାରେ ଓଡ଼ିଆ ହିରୋ ବି ଅଛନ୍, ପଶ୍ଚିମାଞ୍ଚଳର କଳାକାର ମାନେ ବି ଆମେ ଅଛୁ। ସେ ପିକ୍ଚର ଯଦି ଏତ୍କି ହିଟ୍ ହେଇପାରିଲା ବୋଲେ ପଶ୍ଚିମାଞ୍ଚଳର ପିକ୍ଚର ମାନେ ସବୁ କାଁକରି ନେବା ଲୋକ ଏଇ ଯେନ୍ ରିଲିଜ ନାଇଁ ହେଇପାରବା, ଖର୍ଚ୍ଚା କରି ଦଉଛନ୍, କୌଣସି ହଲ୍ ନାଇଁ ମିଳବାର ତାଙ୍କୁ, ଆଉ ହଲ୍ର ବି କମି ଅଛି। ତାର ଲାଗି ତ ମନୋଜ ମହାପାତ୍ର, ମନୋଜ ମିଶ୍ର ସେ ନିଜେ ଭାବିଲେ, ନାଇଁ ନାଇଁ, ମୁଇଁ ହଲ୍ କାଁକରି ଆମର ଲୋକ ଯିବେ, ଆମେ ଗାଁ ଗାଁ ଯାଇକି ଦେଖାମା।
ଦେଖାମା।
पर ଏଇଟା କାଣା ପସିବୁଲ ହେ?
ଗୋଟେ ଡାଇରେକ୍ଟର ଗୋଟେ ମାନେ ସେ ତାଙ୍କର ଇଚ୍ଛା ଅଛି ବୋଲି କଲେ, ତାଙ୍କର ନିଜେ ସେ ମେହନତ କରିଛନ୍, ନିଜେ ବନେଇଛନ୍, ନିଜେ ଆକ୍ଟିଂ କରିଛନ୍ ବୋଲି ସେ ମେହନତ କଲେ। ସମସ୍ତଙ୍କର ପକ୍ଷେ ଏଇଟା ସମ୍ଭବ ନୁହେଁ। ହଲ୍ କାହିଁକି ଲାଗି ଅଛି? ଯଦି ଡାଇରେକ୍ଟର, ପ୍ରଡ୍ୟୁସର ଯାଇକରି ଘର ଘର ଦେଖାବେ ପିକ୍ଚର, ତାହେଲେ ଏଇ ସିନେମା ହଲ୍ର କାହିଁକି ଲାଗି ବନିଛି?
କାହିଁକି ଲାଗି ବନିଛି?
ଯଦି କିଛି ଲୋକଙ୍କୁ ଦିଆଯିବାର, କିଛି ଲୋକଙ୍କୁ ଅଣଦେଖା କରାଯିବ, ତାହେଲେ ଆମର ଆଡ଼େ କାଁ କରି ଇଣ୍ଡଷ୍ଟ୍ରି ନାଇଁ ବନବା?
ନିଶ୍ଚିତ ଭାବେ।
ଯଦି ଆମେ ସେଟାକେ ଅଲିଉଡ କହିଲା, ଏଟାକେ ସଲିଉଡ କହୁଁ ଆମ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେ।
ଆଜ୍ଞା ଆଜ୍ଞା
ଆର୍ ଆମର ଇଆଡ଼େ ଗୋଟେ ଚାଲୁ, ଆମର ଲୋକ ତ ଉପକୃତ ହେଇପାରିବେ, କେହି ନା ହେଲେ କି ନା ହେଲେ। ନିକଟ ଅତୀତରେ ଆମର ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ, ଏଥର ବହୁତ ମୁଇଁ ଧନ୍ୟବାଦ ଦେମି ସରକାରଙ୍କୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ପାଳନ କରାଗଲା। ଆଉ ସେ ଜାଗାରେ ପାର୍ବତୀ ଗିରିଙ୍କୁ ସବୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଗଲା, ସେମିନାର ହେଲା। କିନ୍ତୁ ତଥାପି ବି କଲଚର ମିନିଷ୍ଟର ନିଜେ ଆସିଥିଲେ। ଇହାଦେ କମ୍ ସେ କମ୍ ମୁଇଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରମି ଯେ ଏତେ ସୁନ୍ଦର ଗୋଟେ ଚଳଚ୍ଚିତ୍ର, ଯେନ୍ଟାକି ପାର୍ବତୀ ଗିରିଙ୍କର ଜୀବନୀ ଉପରେ ଜଣେ ସାହସ କରିଛେ, ବନେଇଛେ, ତାର ଗୀତ କହୁନ୍, ତାର ପିକ୍ଚରାଇଜେସନ କହୁନ୍, ତାର ଯେନ୍ ଆକ୍ଟିଂ କହୁନ୍, ଯେନ୍ ଦମଦାର ହେଇଛେ, ସେଟାକେ ଇହାଦେ ବି ସମୟ ଅଛେ। ସରକାରଙ୍କୁ ମୋର ବିନମ୍ର ଅନୁରୋଧ କି ଇହାଦେ ବି ସେମାନେ ଇନିସିଏଟିଭ ନଉନ୍ ଆଉ ଇ ଚଳଚ୍ଚିତ୍ରକେ ସରକାରୀ ସ୍ତରରେ ରିଲିଜ କରାଯାଉ, ଯେନ୍ଟାକି ଆମର ଦେଶ ବିଦେଶ ତକ ପହଞ୍ଚି ପାରବା। ପାର୍ବତୀ ଗିରି କିଏ ସେଟା ଲୋକ ଜାଣିପାରିବେ, ତାଙ୍କର ବାବଦରେ ଅଧିକରୁ ଅଧିକ ଜାଣିବାର ସାଙ୍ଗେ ଗବେଷଣା ବି ହେଇପାରବା। ଏଇଟା ହିଁ ମୁଇଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ଏବଂ ଯେନ୍ମାନେ ବୁଦ୍ଧିଜୀବୀ ଅଛନ୍ ସମସ୍ତଙ୍କୁ ମୋର ଅନୁରୋଧ ରହିବା।
ନିଶ୍ଚିତ ଭାବେ ଆପଣ ଯେନ୍ କଥା କହୁଥିଲେ, ଆମେ ବି ସରକାରକୁ ଦାବି କରମୁ କି ବଡ଼ମା ଫିଲ୍ମଟା କେମିତି କେମିତି ଲୋକଙ୍କର ପାଖକେ ପହଞ୍ଚୁ, କେମିତି କରି ରିଲିଜ୍ ହଉ, ଲୋକ ଦେଶ ବିଦେଶରେ ଏଇ ଫିଲ୍ମକେ ବି ଯେନ୍ତା ଦେଖିବେ, ତାର ଗୋଟେ ସରକାରୀ ଉପରେ ଟିକେ ଧ୍ୟାନ ଦିତେ ବେଲେ ଭଲ ହେତା। ତ ଆପଣମାନେ ଦେଖୁଥିଲେ ଆଜକା ଜଣେ ବରିଷ୍ଠ କଳାକାର, ଜଣେ ପୂର୍ବତନ ଶାସିକା ଡକ୍ଟର ତପସ୍ବିନୀ ଗୁରୁଙ୍କୁ। ତ ଲାଷ୍ଟକେ ମ୍ୟାଡ଼ାମଙ୍କର କାଣା ବାର୍ତ୍ତା ରହିବା? ମ୍ୟାଡ଼ାମ, ଲାଷ୍ଟକେ ଆପଣ କାଣା କହିବେ?
ଦେଖନ୍ତୁ, ଯେହେତୁ ମୁଇଁ ଗୋଟେ ସାଧାରଣ ଗୋଟେ କଳାକାର ଆଉ ଆଜୀବନ ମୁଇଁ କଳା ବଞ୍ଚେଇଥିବାର ତ ବୋଧେ କଳାକେ ଛାଡ଼ି ନାଇପାରେ। ଆଉ ସେଥିର୍ଲାଗି ତ ମୋର ପରିବାର ବର୍ଗ, ମୋର ବାପା ମା ହୁନ୍ କି ମୋର ଶାଶୁ ଶ୍ୱଶୁର ହୁନ୍, ମୋର ସ୍ୱାମୀ ହୁନ୍, ସମସ୍ତଙ୍କୁ ମୁଇଁ ଅଶେଷ ଧନ୍ୟବାଦ ଦେମି ଯେ ବ୍ରାହ୍ମଣ ଘରେ ଜନ୍ମ ହେଇକି ବି ସେମାନେ ମୋତେ ପ୍ରୋତ୍ସାହିତ କରିଛନ୍, ଆଜି ପର୍ଯ୍ୟନ୍ତ ମୋତେ ସେମାନେ ସୁଯୋଗ ଦଉଛନ୍। ଆଉ ଦୁଇ ନମ୍ବର କଥା ହେଲା ଯେ ଆମର ସଂସ୍କୃତି ଗୋଟେ ଏତେ ମହାନ ସଂସ୍କୃତି ଏ। ଗୋଟେ କଥା ମୁଇଁ ଇନୁ ସମ୍ବଲପୁରୀରେ କହିବାକେ ଚାହିଁମି, ଆମେ ମନୁଷ ଆଉ ମନୁଷମାନଙ୍କୁ ଭୋଗ କରସି। ଭୋଗ କଲେ କାଣା କର୍ମା ଆମେ? ଭୋଗ କଲେ ଆମେ ଖାଇସୁଁ, ସେଟା ହଉଛି ମନୁଷ୍ୟର ପ୍ରକୃତି। ଆମକୁ ଭୋଗ କରି ନାଇଥାଏ। ଯଦି ମିଳିଗଲା ବୋଲିକିରି ପାଇଛୁ ତ ବୋଲି ଖାଇଦେମା ମୋର୍ ତେଲ ବୋଲେ, ସେଟା ହଉଛି ମନୁଷ୍ୟର ବିକୃତି। କିନ୍ତୁ ଯେତେବେଳେ ଆମେ ମଣିଷ ଆମେ ଖାଇ ବସିଥିସୁ, କେହି ବି ଗୋଟେ ଆମର ସାମ୍ନାତି ଯଦି କହେ ଦିଅ ଗୋ ମା ମୁଠେ ବୋଲି ମାଗବା ଖାଇବାର୍ ଲାଗି, ଆର୍ ଆମେ ଆମର ବାଢ଼ିଥିଲା ଖାଇବାନୁ ଆମେ ଯଦି ତାକେ ମୁଠେ ଦେଇଦେମା, ସେଟା ହଉଛି ସଂସ୍କୃତି। ଆମର ସଂସ୍କୃତି, ଆମେ ସେ ମହାନ ସଂସ୍କୃତି ଦାୟାଦ, ଗୋ ଗଙ୍ଗା ଗୀତା ଗାୟତ୍ରୀ ସନ୍ତାନ। ଆମର ସଂସ୍କୃତି ଅନ୍ୟ ସଂସ୍କୃତି ଠାରୁ ଇ ଗୁଣେ ଭିନ୍ନ ଏ ଯେ ଆମର ସଂସ୍କୃତି ସକାଳ ହେସି ମହୁଲ ଫୁଲର ବାସ୍ନାରେ, କୁରେଇ ଫୁଲର ମହକନେ। ଆମର ସଂସ୍କୃତି ସକାଳ ହେସି, ସନ୍ଧ୍ୟା ହେସି ଭାଗବତ ଟୁଙ୍ଗିନେ ଆଉ ଦେବାଳୟର ଘଣ୍ଟ ଆଳତିରେ। ଢୋଲ, ନିଶାନ, ତାସା, ମୁହୁରି, ଝୁମକା, ଏଇଟା ହେଉଛି ଆମର ପଞ୍ଚବାଦ୍ୟ। ଯେନ୍ତାକି ଆମର ନୂଆଖାଇ, ପୁଷ୍ପିନୀ, ଏଇଟା ହେଉଛି ଆମର ତିହାର। ଆମେ ହେଉଛୁ ଗୋଟେ ମାତୃବନ୍ଦନୀୟ ମାଟି ଆମର। ଆଉ ପ୍ରତ୍ୟେକ ଆମେ ମଣିଷ, ଆମେ ଆମର ଭିତରେ ଗୋଟେ ଆଭ୍ୟନ୍ତରୀଣ ଶକ୍ତି ଅଛି, ସଂସ୍କୃତି ଯେନ୍ଟାକି ଗୋଟେ ଆଭ୍ୟନ୍ତରୀଣ ଶକ୍ତି ଏ, ତାକେ ନେଇକରି ଆମେ ବଞ୍ଚିସୁଁ। ତାକେ ନେଇକରି ଆମେ ସକାଳ ପାଇଲେ ଆମେ ପ୍ରତ୍ୟେକ ସଂସ୍କୃତି, ପର୍ବପର୍ବାଣୀ କହୁନ୍, ସେ ଚାଲିଚଳନ କହୁନ୍, ଇ ଯେନ୍ ସଂସ୍କୃତି, ଗୋଟେ କଥା ଅଛି ଯେନ୍ଟାକି ସଂସ୍କୃତି ବିକୃତିର ଯେତେବେଳେ ହେଇଯାଉଛି, ପାଦ ଖସିଗଲେ ଯାତ୍ରା ଖସିଯାଏ, ସଂସ୍କୃତି ଖସିଲେ ସଭ୍ୟତା ଖସିଯାଏ, ସଂସ୍କୃତି ଓ ସଭ୍ୟତା ଖସିଲେ ମାନବ ବାଦ କ୍ଷୟ ଆଉ ସମାଜର ଆଦର୍ଶ ଉଭେଇଯାଏ। ଯଦି ମଣିଷ ଯଦି ସଂସ୍କୃତିକେ ବଞ୍ଚେଇକିରି ରଖବା, ତାହେଲେ ଆମର ସମାଜ ବି ବଞ୍ଚି ରହିବା, ସଭ୍ୟତା ବି ବଞ୍ଚି ରହିବା, ତାର ସାଙ୍ଗେ ସାଙ୍ଗେ ସଂସ୍କୃତି ବି ମଜବୁତ ହେବା। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିର୍ଲାଗି।
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ କହୁଥିଲେ ଯେ ସମାଜକେ ଗୋଟେ ବାର୍ତ୍ତା ଦେଲେ ଲାଷ୍ଟକେ କି କେମିତି କରି ସବୁ ଜିନିଷକେ ବଚେଇକରି ରଖବାର କଥା, କେମିତି କରି ନିଜେ ବି ଶିଖିକରି ଶିକ୍ଷିତ ହେବାର କଥା ଆର୍ ଲୋକଙ୍କୁ କେମିତି କରି ପ୍ରେରଣା ଦେବାର କଥା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ଜୁହାର।
ନମସ୍କାର।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।